ସେୟାର ମାର୍କେଟରେ ଟଙ୍କା ଲଗାଇ ଜୀବନ ହାରିଲେ ଯୁବକ। ବଲାଙ୍ଗୀର ସିନ୍ଧେକେଲା ଥାନା ଗନ୍ଧଲା ଗାଁରେ ଅଭାବନୀୟ ଘଟଣା ଘଟିଛି। ସେୟାର ମାର୍କେଟରେ ଟଙ୍କା ଲଗାଇ ଜୀବନ ହାରିଲେ ବ୍ୟକ୍ତି। ସିନ୍ଧେକେଲା ଥାନା ଗନ୍ଧଲା ଗାଁର ବିନୋଦ କୁମାର ଯାଦବ ଟଙ୍କା ଡବଲ ହେବା ନେଇ ଦିଲ୍ଲୀର ଓମ୍ ପ୍ରକାଶକୁ ଦେଇଥିଲେ 10 ଲକ୍ଷ ଟଙ୍କା। ନିଜେ 3 ଲକ୍ଷ ଦେବା ସହ ଲୋକଙ୍କଠାରୁ 7 ଲକ୍ଷ ଉଦ୍ଧାର ଆଣିଥିଲେ। ଟଙ୍କା ବୁଡ଼ିଯିବାରୁ ବିଷ ପିଇଲେ। ଚିକିତ୍ସାଧୀନ ଅବସ୍ଥାରେ ବଲାଙ୍ଗୀର ମେଡିକାଲରେ ମୃତ୍ୟୁ ହୋଇଛି। ସିନ୍ଧେକେଲା ଥାନା ଗନ୍ଧଲା ଗାଁର ବିନୋଦ କୁମାର ଯାଦବ ଦିଲ୍ଲୀର ଏକ ଘରୋଇ କମ୍ପାନୀରେ ସୁପରଭାଇଜର ଭାବେ କାମ କରୁଥିଲେ। ଦିଲ୍ଲୀର ଓମ୍ ପ୍ରକାଶ ନାମକ ଜଣେ ବ୍ୟକ୍ତି ସହ ଚିହ୍ନା ପରିଚୟ ହୋଇଥିଲେ। ଓମ୍ ପ୍ରକାଶ ସେୟାର ବଜାରରେ ଟଙ୍କା ଲଗାଉଥିବା ଜାଣିଥିଲେ ବିନୋଦ। ଫଳରେ ଟଙ୍କା ଡବଲ ହେବା ଲୋଭରେ ନିଜର 3 ଲକ୍ଷ ଓ ଧାର ଉଦ୍ଧାର କରି 7 ଲକ୍ଷ ଟଙ୍କା, ଏମିତି ମୋଟ 10 ଲକ୍ଷ ଟଙ୍କା ଦେଇଥିଲେ ବିନୋଦ। ମାତ୍ର ଟଙ୍କା ସବୁ ବୁଡ଼ିଯିବାରୁ ମାନସିକ ଚାପରେ ଥିଲେ ବିନୋଦ କୁମାର ଯାଦବ। ନୂଆଖାଇ ପାଇଁ ଗାଁକୁ ଆସିଥିଲେ। ଉଦ୍ଧାର ଟଙ୍କା ସବୁ ଗାଁ ଲୋକ ମାଗିଥିଲେ। ଫଳରେ ମାନସିକ ଚାପ ସହି ନପାରି ଗତକାଲି ସନ୍ଧ୍ୟାରେ ବିଷ ପିଇ ଦେଇଥିଲେ ବିନୋଦ। ଗୁରୁତର ଅବସ୍ଥାରେ ପରିବାର ଲୋକେ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ବିନୋଦ କୁମାର ଯାଦବଙ୍କ ମୃତ୍ୟୁ ଘଟିଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।